କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ପ୍ରଥମେ ମୁଁ ଆଜିର ଭୁବନେଶ୍ୱର ଦଳକୁ ଅନୁରୋଧ କରିବି। କରିବି ତ କରତାଳି ଦିଅନ୍ତୁ ପ୍ଲିଜ। ଆମେ ଲାଷ୍ଟ ସମୟରେ ପହଞ୍ଚେ, ଯେତିକି ଦର୍ଶକ ଅଛି ଟିକେ କରତାଳି ଦିଅନ୍ତୁ। ଆଜିର ୱିନର ଘାଟିକିଆ ଭୁବନେଶ୍ୱର, ଆଜିର ୱିନର ଘାଟିକିଆ ଭୁବନେଶ୍ୱର। ବସିଯାଆନ୍ତୁ, ଟିକେ ଟିକେ ବସିଯାଆନ୍ତୁ ଖେଳାଳିମାନେ, ଟିକେ ନଇଁ।
ନିଶ୍ଚିତ ଭାବରେ ଖେଳ ଭିତରେ ଫୁଟବଲ ଖେଳ ହେଉଛି ଏକ ରଜା ଖେଳ। ଆଜି କାଳିଆ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା, ଫୁଟବଲ ଖେଳ ଚାଲିଥିଲା ଘାଟିକିଆ ଭୁବନେଶ୍ୱର ମଧ୍ୟରେ। ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଖେଳ ଯେମିତି ଦୁଇ ଦଳ ଖେଳାଳିମାନେ ଖେଳୁଥିଲେ, ତାଠୁ ଅତି ଚମତ୍କାର ଥିଲେ ଏଠିକାର ଦର୍ଶକମାନେ। ଖେଳାଳିମାନଙ୍କୁ ଅତ୍ୟନ୍ତ ମାତ୍ରାରେ ଉତ୍ସାହିତ କରୁଥିଲେ। ଖେଳ ଶେଷ ପର୍ଯ୍ୟନ୍ତ 1-1 ରହିଲା, ଟାଇ ବ୍ରେକରରେ ଘାଟିକିଆ ଜିଣିଲା। କିନ୍ତୁ ଆଜି ଖେଳାଳିମାନେ ଏତେ ଚିତ୍ତାକର୍ଷକ ଖେଳ ଖେଳିଛନ୍ତି, ଦର୍ଶକମାନେ ମନ ବୋହିଛନ୍ତି। ଓଡ଼ିଶାର ମାନ୍ୟ ଅନେକ ଆଶୀର୍ବାଦ ଅଛି। ଯଦି ଯୋଜନା ପରେ ଯୋଜନା ହେଇଚାଲିଛି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ଓଡ଼ିଶା ଲୋକମାନଙ୍କ ମନରେ ହସ ଫୁଟିବା ପାଇଁ। ଓଡ଼ିଶାରେ ହକି ବିଶ୍ୱକପ୍ ଭଳି ଦୁଇ ଦୁଇ ଥର ବିଶ୍ୱକପ୍ ସେ କରି ଦେଖାଇ ଦେଇଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଖେଳ ସାମଗ୍ରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସହଯୋଗ ଏବଂ ବିଶେଷ କରି ସମସ୍ତ ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ନିର୍ମାଣ କରୁଛନ୍ତି। ଉତ୍କୃଷ୍ଟ ମାନର ଖେଳାଳି ଓଡ଼ିଶା ରାଜ୍ୟରୁ ବାହାରି ବାହାର ଆନ୍ତର୍ଜାତିକ ସ୍ତରରେ କିଭଳି ଖ୍ୟାତି ପ୍ରତିଷ୍ଠା କରିବେ, ସେ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅହରହ ଅଛନ୍ତି। ଆମେ ତାଙ୍କ ଆଦେଶକୁ ମାନି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଅଞ୍ଚଳକୁ ଆସିଥିଲୁ। ଆଜି ଖେଳ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଦର୍ଶକମାନଙ୍କ ସହିତ ଆମେ ରହିଲୁ, ସମୟ ବିତେଇଲୁ, ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। ଏ ଅଞ୍ଚଳବାସୀ ଅତ୍ୟନ୍ତ ଭଲ ଲୋକ।
ତ ରାଜନୈତିକ ଏଠି କୌଣସି ସମ୍ପର୍କ ନାହିଁ। ଆମେ ଏକ ଖେଳୁଆଡ଼ ମନୋଭାବ ପ୍ରତି ରଖି ଆମର ଆସୋସିଏସନ୍ର ଜଣେ ଆଗୁଆ କହିଲେ ଚଳେ କାଳିଆ, ତାଙ୍କର ସ୍ମରଣରେ ଏଇ ଫୁଟବଲଟି ପ୍ରତିଦିନ ଆୟୋଜନ କରୁଛୁ। ତେଣୁ ସର୍ବଶେଷରେ ମୁଁ ସମସ୍ତ ଆମର ସହଯୋଗୀ, ଆମ ଆସୋସିଏସନ୍ର ସମସ୍ତ ସଭ୍ୟ ଏବଂ ଉପସ୍ଥିତ ସମସ୍ତ ଅତିଥି ଏବଂ ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏଇଭଳି ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଉ ଏବଂ ସଫଳତାର ସହିତ ତା'ର ପରିସମାପ୍ତି ଘଟୁ, ଏତିକି କହୁଛି ମୁଁ।